ଷ୍ଟେସନ ଯେଉଁ ଓଲ୍ଡ ଷ୍ଟେସନ ବଜାର ଅଛି, ଆମେ ସେଠି ଅଛୁ। ଦୁର୍ଗା ପୂଜା ଯିଏକି 2 ବର୍ଷ ଧର ଯେଉଁ କରୋନା ମହାମାରୀ ହେଇଥିଲା, ସବୁ ଓଡ଼ିଶାବାସୀ ନୁହେଁ, ପୁରା ଭାରତବାସୀ ପୁରା ସ୍ତବ୍ଧ ହେଇଯାଇଥିଲେ। ଯିଏକି କରୋନା ମହାମାରୀ ଏମିତି ମହାମାରୀ ହେଇଥିଲା ଯେ ପୂଜା ଅର୍ଚ୍ଚନା ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ଏ ବର୍ଷ ଯାହା ହଉ ମାଆଙ୍କ କୃପାରୁ ଆରମ୍ଭ ହୋଇଛି ପୁଣି ପୂଜା, ସବୁ ଯେଉଁ କଟକଣା ଥିଲା ହଟିଯାଇଛି। ନିଶ୍ଚୟ କଥା ହେବା ଆମ ସହିତ ଯିଏ ଅଛନ୍ତି। ସାର୍, ଏଥର ଯେଉଁ ପୂଜା ହେଉଛି ଧୁମଧାମରେ ହେଉଛି। 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ହେଇଥିଲା, ଯେଉଁ ପୂଜା ସବୁ ବନ୍ଦ ହେଇଯାଇଥିଲା, ସ୍ତବ୍ଧ ହେଇଥିଲା, ପୁରା ଭାରତବାସୀ ପୁରା ସ୍ତବ୍ଧ ହେଇଯାଇଥିଲେ। କିନ୍ତୁ ଏଥର କଟକଣା ଯାଉ ଠାକୁରଙ୍କ ଦୟାରୁ ଉଠିଯାଇଛି। ଯେତେବେଳେ ଷ୍ଟେସନ ବଜାର ସେତେବେଳେ ଚର୍ଚ୍ଚାରେ ଥାଏ, ଏଥର କ'ଣ ହେଉଛି? ପରିଚୟ ଆପଣଙ୍କ?
ଦୀପକ କୁମାର ଜେନା, ସମ୍ପାଦକ, ଓଲ୍ଡ ଷ୍ଟେସନ ବଜାର। ଆଉ ଏଥରକ ତ ବାହାର ଡିଜାଇନ୍ ଯେମିତି ଆପଣମାନେ ଜାଣିଥିବେ, ବନାରସର ଗଙ୍ଗା ଘାଟ ରହୁଛି। ଆଉ ଭିତରର 2000 ବର୍ଷର ପୁରୁଣା ଦୁର୍ଗା କେମିତି ପୂଜା କରୁଥିଲେ ସେତେବେଳେ ଲୋକ, ତାରି ଉପରେ ଦର୍ଶାଯିବ। ଆଉ ତା ସହିତ ଏ ବର୍ଷ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହେବ, ସେଥିପାଇଁ ଆମେ 200 ଭଲେଣ୍ଟିୟର ଆୟୋଜନ ନିୟୋଜିତ କରିଛୁ। ତା ସହିତ 50ଟି CCTV camera ମଧ୍ୟ ବି ଲଗେଇଛୁ।
ଯେଉଁ କଥା ହେଇଛି, କଥା ରହୁଛି ଯେଉଁ ବଜେଟ୍ ଉପରେ, ଅନୁମାନ କେତେ ବଜେଟ୍ ଏଥର ଖର୍ଚ୍ଚ ହେବ?
40ରୁ 50 ଲକ୍ଷ ଟଙ୍କା ଆମେ ବଜେଟ୍ ରଖିଛୁ।
ନିଶ୍ଚିତ ଭାବରେ କହୁଥିଲେ ଯେ କି 40ରୁ 50 ଲକ୍ଷ ଟଙ୍କା ବଜେଟ୍ ଏଥର ହେଉଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଯେଉଁ ଭଲେଣ୍ଟିୟର ଅଛନ୍ତି, ସବୁଠୁ ବଡ଼ କଥା ହେଲା ଯେତେବେଳେ ଷ୍ଟେସନ ବଜାରରେ ପୂଜା ହୁଏ, ମେନ୍ ରୋଡ଼ ରହିଛି ଯେଉଁଠି ମେଲୋଡ଼ି ହୁଏ, ସେଥିରେ ସବୁ ବର୍ଷ ଦେଖିବାକୁ ମିଳୁଛି। କିନ୍ତୁ ଏ 2 ବର୍ଷ ହେଲା ଯେଉଁ ହେଇଥିଲା, କିନ୍ତୁ ସଦାବେଳେ ଦେଖିବାକୁ ମିଳୁଛି ଶାନ୍ତି ଶୃଙ୍ଖଳା ସହିତ ଗାଡ଼ି ପାସ୍ କରାଯାଏ। ଆଉ ଭଲେଣ୍ଟିୟର ମାନେ ସବୁଠୁ ବଡ଼ ଯେଉଁ କୁହାଯାଏ ଦାୟିତ୍ୱ, ସବୁଠୁ ବଡ଼ ଦାୟିତ୍ୱ ଗ୍ରହଣ କରନ୍ତି ଭଲେଣ୍ଟିୟର ମାନେ। ଭାଇ, 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ହେଇଥିଲା, ପୁରା ପୂଜା ଅର୍ଚ୍ଚନା ସବୁ ବନ୍ଦ ହେଇଯାଇଥିଲା, ଆଉ ସଦାବେଳେ ଚର୍ଚ୍ଚାରେ ଥାଏ ଷ୍ଟେସନ ବଜାର, ଏଥର କ'ଣ ହେଉଛି? ପରିଚୟ ପାଇଁ।
ମୁଁ ଜଏଣ୍ଟ ସେକ୍ରେଟାରୀ, ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି, ରାଜୀବ ଚମ୍ପତି। ଏଥରକ 2 ବର୍ଷ ହେଲା ଲୋକ ବହୁତ ଅପେକ୍ଷା କରି ବସିଛନ୍ତି, ପାର୍ବଣକୁ ବହୁତ ଅପେକ୍ଷା କରି ବସିଛନ୍ତି। କାହିଁକି 2 ବର୍ଷ ହେଲା ଲୋକମାନେ କୁଆଡ଼େ ବୁଲି ନାହାନ୍ତି କି ଦେଖି ନାହାନ୍ତି। ତେଣୁ ଏ ବର୍ଷ ଆମେ ଭାବୁଛୁ ବହୁତ ଆକାରରେ ଭିଡ଼ ହେବ ଏଠି। ଆମର ଏଥରକ ବାହାରଟା କରିଛୁ ବନାରସର ଗଙ୍ଗା ଘାଟ, ଆଉ ଭିତରଟା ଆମର କରାହେଇଛି 200 ବର୍ଷ ତଳୁ ଯେମିତି ମାଆଙ୍କର ପୂଜା ଅର୍ଚ୍ଚନା ହେଉଥିଲା ଦେଶ ମାନଙ୍କର, ଦେଶ ସାରା ତାର ପ୍ରତିମୂର୍ତ୍ତି କେଉଁଠି କେମିତି ପୂଜା ପାଉଛନ୍ତି, ସେଇ ଉପରେ ଆମେ କରିଛୁ ଏଇଟା।
ମୁଖ୍ୟ ଆକର୍ଷଣ ଏଥର କ'ଣ ଅଛି?
ମୁଖ୍ୟ ଆକର୍ଷଣ ଅଛି ଛୋଟ ଛୁଆମାନଙ୍କ ପାଇଁ ବିକ୍ରମ ବେତାଲ। ବିକ୍ରମ ବେତାଲ ଷ୍ଟୋରିଟି ଅଛି ତା ଭିତରେ। ବିକ୍ରମ କେମିତି ମାଆଙ୍କୁ ପୂଜା କରୁଥିଲେ, ସେ ସମୟରେ କ'ଣ ସବୁ ତାଙ୍କ ରାଜ୍ୟରେ କେମିତି କ'ଣ ଚାଲିଥିଲା, ପୂଜା ଅର୍ଚ୍ଚନା କେମିତି କ'ଣ କରୁଥିଲେ, କୁଆଡ଼େ କୁଆଡ଼େ ଯାଉଥିଲେ, କେମିତି କ'ଣ ସବୁ କରୁଥିଲେ, ତାରି ଉପରେ ଗୋଟେ ଷ୍ଟୋରିଟେ।
ଅନୁମାନ କେତେ ବଜେଟ୍ର କାମ?
ଆପ୍ରୋକ୍ସିମେଟଲି 40 ଲକ୍ଷ ଟଙ୍କାର। ଆଜ୍ଞା।
ଭଲ ହେବ ତ?
ନିଶ୍ଚିନ୍ତ ଭଲ ହେବ, କାରଣ ଷ୍ଟେସନ ବଜାର ସବୁ ବର୍ଷ ନୂଆ ନୂଆ ଥିମ୍ରେ କରେ, ଗୋଟେ ଷ୍ଟୋରି ନେଇ କରେ। ତେଣୁ ଏଥର ବି ଆମେ ଚିନ୍ତା କରୁଛୁ ଏଇଟା ଭଲ ହେବ।
ନିଶ୍ଚିତ ଭାବେ ଯେଉଁ ଜଏଣ୍ଟ ସେକ୍ରେଟାରୀ କହୁଥିଲେ ଯେ ନିଶ୍ଚିତ ଭାବରେ ଏଇଟା ଭଲ ହେବ। ଛୋଟ ଛୁଆଙ୍କ ପାଇଁ ଯେଉଁ ବିକ୍ରମ ବେତାଳ ଅଛି ସବୁଠୁ ବଡ଼ ଆକର୍ଷଣ। ଆଉ ଯେଉଁ ବଜେଟ୍ କହିଲେ, ଯାହା ହଉ ସଦାବେଳେ କାହିଁକିନା ଚର୍ଚ୍ଚା ଥାନ୍ତି ଷ୍ଟେସନ ବଜାର, ମେଲୋଡ଼ି ହେଉ, ଏଣିକି ମାଆଙ୍କର ସେଣି ମୂର୍ତ୍ତି ହେଉ କି ଯେକୌଣସି କାର୍ଯ୍ୟରେ ଶାନ୍ତି ଶୃଙ୍ଖଳା ଉପରେ ତ ସଦାବେଳେ ନମ୍ବର ୱାନ୍ ଥାଏ ଯେ ଷ୍ଟେସନ ବଜାର। ଦେଖିବାକୁ ରହିଲା କେମିତି ଏବଂ କେଉଁ ଭାବରେ ଏଥର ମୁଖ୍ୟ ଆକର୍ଷଣ ହେଉଛି। କ୍ୟାମେରା ପର୍ସନ ଲିପଙ୍କ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।